ମୁଁ ଡିଙ୍ଗର କୁମ୍ଭାର, ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ ଏବଂ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ। ଆମର ଦାବି ହେଲା, କେଉଟ କୈବର୍ତ୍ତ ଧୀବରକୁ ଆମର ଅନୁସୂଚିତ ଜାତି ତାଲିକାର 24 ନମ୍ବର କ୍ରମାଙ୍କରେ ଯେଉଁଟା ଅଛି, ତାକୁ ବାହାର କରିବା ପାଇଁ ଆମର ଦାବି ଅଛି। ସେମାନେ ଅଛୁଆଁ ନୁହନ୍ତି। ଆଉ SC ତାଲିକାରେ ସିଏ ହେଇପାରିବ ଯିଏ ହଜାର ହଜାର ବର୍ଷ ଧରିକିରି ଯେଉଁମାନେ ଅନୁସୂଚିତ ଅସ୍ପୃଶ୍ୟତା କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅବହେଳିତ ରହିଥିବେ, ସେମାନେ ହିଁ ଅନୁସୂଚିତ ଜାତି ହେବେ।
ଆପଣମାନେ ଜାଣିଛନ୍ତି, ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମର ବଞ୍ଚିତ ଅନୁସୂଚିତ ଜାତି ତାଲିକାରେ ଚଞ୍ଚକତା କରି ନକଲି ଅନୁସୂଚିତ ଜାତିର ଲୋକ କେଉଟ ଧୀବର କୈବର୍ତ୍ତ ଅସାମ୍ବିଧାନିକ ଭାବରେ
ଏମାନେ କିନ୍ତୁ 2002 ମସିହାରେ ଗୋଟେ 1978 ମସିହାର ଗୋଟେ ହାଇକୋର୍ଟର ଭୁଲ ନିଷ୍ପତ୍ତିକୁ ନେଇକରି ଏମାନେ ପଶିଛନ୍ତି। ଆମର 1999ର ଆର୍ଟିକଲ 341 ଅନୁସାରେ ଗୋଟେ ମୋଡାଲିଟିଜ୍ ଅଛି।
ଚଞ୍ଚକତା କରି ଜାଲିଆତି କରି ଆମର ସାମ୍ବିଧାନିକ ଅଧିକାର, ନାଗରିକ ଅଧିକାର, ମାନବିକ ଅଧିକାର, ରାଜନୈତିକ ଅଧିକାରକୁ କ୍ଷୁଣ୍ଣ କରି ଯାଇଛନ୍ତି।
ତାକୁ 2002ରେ ଆହୁରି କଡ଼ାକଡ଼ି କରାହେଇଥିଲା ଯେ Registrar General of India, National Commission for SC ଏବଂ ଷ୍ଟେଟ୍ ଯଦି ପ୍ରପୋଜାଲ ଦେବ, ତିନିଟା ଯଦି ସମାନ ହେବ, ତାପରେ ଯାଇକରି ତାଙ୍କୁ ଅନ୍ତର୍ଭୁକ୍ତ କରିବା କଥା।
ଆମର ପେଟ ପାଟଣା କଥା, ଭାତ ହାଣ୍ଡିରେ ଲାତ ମାରିଛନ୍ତି। ଏହା ବିରୁଦ୍ଧରେ ଆମେ ପ୍ରାୟ ଓଡ଼ିଶାର 1 କୋଟି ଜନତା ଆମେ ଅନୁସୂଚିତ ଜାତି ତାଲିକାରୁ 24 ନମ୍ବର ତାଲିକାରୁ କେଉଟ ଧୀବର କୈବର୍ତ୍ତ ଦେୱାର ଜାତିକୁ ବାଦ ଦେବା ପାଇଁ ତୁରନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଦରଦାବି କରୁଛୁ, ଯାହାକି ଆଜି
କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେଇଆ ହେଲାନି। ସେମାନେ ଆମେ ହେଉଛୁ ଅନୁସୂଚିତ ଜାତିର 85 ଲକ୍ଷ ଅଛୁ ଆମେ ଓଡ଼ିଶାରେ। ସେମାନେ 5-6 ଲକ୍ଷ ଅଛନ୍ତି। ସେମାନେ ଆମର ଅଧିକାରକୁ ପ୍ରାୟ 40% ସେମାନେ ନେଇଯାଉଛନ୍ତି। ସେମାନେ ରାଜନୈତିକ ପଦପଦବୀରେ ହଉ, ଚାକିରି କ୍ଷେତ୍ରରେ ହଉ କି ବିଭିନ୍ନ କ୍ଷେତ୍ରରେ ହଉ, ଆମର ଏଇ ସୁବିଧା ସୁଯୋଗକୁ ସେମାନେ ହରଣ କରୁଛନ୍ତି।
ଆମର ଅନୁସୂଚିତ ଜାତିର ଲୋକ ଯୋଉ ବଞ୍ଚିତ ହେଉଛନ୍ତି ଆମର ପ୍ରକୃତ ସାମ୍ବିଧାନିକ ଅଧିକାରରୁ, ଏହା ବିରୁଦ୍ଧରେ ଆଗାମୀ ଦିନରେ ତୁରନ୍ତ ଯଦି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଅନୁସୂଚିତ ଜାତି ତାଲିକାରୁ କେଉଟ ଧୀବର କୈବର୍ତ୍ତ ମାନଙ୍କୁ ବାଦ ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ତେଣୁକରି ଆମର ଯେନ୍ ଉଦ୍ଦେଶ୍ୟ, ବାବା ସାହେବ ଯେଉଁ କହିଥିଲେ ଆମକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆମେ ଯେଉଁ ଅଛୁଆଁ ହେଇକିରି ହଜାର ହଜାର ବର୍ଷ ରହିଥିଲୁ, ତାକୁ ଆମକୁ ଉଦ୍ଧାର କରିବା ପାଇଁ ଯେଉଁଟା କରାହେଇଥିଲା, ସେଇଟା ଏଇଟା ଦିନ ଦ୍ୱିପହରେ ଡକାୟତି ହେଉଛି। ସେଇ ଡକାୟତମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର କରିବା ପାଇଁ ଆମେ ଦାବି କରୁଛୁ। ଆଉ ଆଗାମୀ ନିର୍ବାଚନରେ ସେମାନେ ଯଦି ମାସେ ଭିତରେ ସେମାନଙ୍କୁ ବାହାର ନ କରନ୍ତି, ଆମେ ପ୍ରତ୍ୟେକ ପୁରପଲ୍ଲୀରେ ଘର ଘର ଯାଇକରି ଅନୁସୂଚିତ ଜାତିମାନଙ୍କୁ କହିବୁ ତ ଏଇ ସରକାରକୁ ତମେ ଭୋଟ ଦିଅନି।